8 ଘମାସାନ। ସରିଲା ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍। ଆଜିଠୁ ବିଶ୍ୱକପ୍ ମଇଦାନରେ ସୁପର 8 ଫାଇଟ୍। ଆହୁରି ରୋଚକ ହେବ ଟି-20 ବିଶ୍ୱକପ୍ ଲଢ଼େଇ। ସୁପର 8ର ଗ୍ରୁପ୍ 1ରେ ଭାରତ, ଅଷ୍ଟ୍ରେଲିଆ, ଆଫଗାନିସ୍ତାନ ଓ ବାଂଲାଦେଶ ଥିବାବେଳେ ଗ୍ରୁପ୍ 2ରେ ରହିଛନ୍ତି ଇଂଲଣ୍ଡ, ୱେଷ୍ଟଇଣ୍ଡିଜ୍, ଦକ୍ଷିଣ ଆଫ୍ରିକା ଓ ଆମେରିକା। ସୁପର 8 ରାଉଣ୍ଡରୁ ପ୍ରତିଟି ମ୍ୟାଚ୍ ୱେଷ୍ଟଇଣ୍ଡିଜ୍ର ଚାରିଟି ଭେନ୍ୟୁରେ ଖେଳାଯାଉଛି। ଆଣ୍ଟିଗୁଆରେ ଚାରିଟି ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ସେଣ୍ଟ ଭିନସେଣ୍ଟରେ ଖେଳାଯିବ ଦୁଇଟି ମ୍ୟାଚ୍। ସେହିଭଳି ସେଣ୍ଟ ଲୁସିଆ ଓ ବାର୍ବାଡୋସରେ ତିନିଟି ଲେଖାଏଁ ମ୍ୟାଚ୍ ଖେଳାଯିବ। ଆସନ୍ତାକାଲି ଭାରତ ଆଫଗାନିସ୍ତାନ ବିପକ୍ଷରେ ସୁପର 8ର ପ୍ରଥମ ମ୍ୟାଚ୍ ଖେଳିବ। ବାର୍ବାଡୋସରେ ରହିଛି ମୁକାବିଲା। ଏଠାକାର ପିଚ୍ ଉଭୟ ସ୍ପିନ୍ ଓ ପେସ୍ ବୋଲରଙ୍କୁ ସୁହାଇଥାଏ। ଭାରତ ଏଠାରେ ଦୁଇଟି ଟି-20 ମ୍ୟାଚ୍ ଖେଳିଛି, ଦୁଇଟି ଯାକ ମ୍ୟାଚ୍ ହାରିଛି ଟିମ୍ ଇଣ୍ଡିଆ। ଅବଶ୍ୟ ଆଫଗାନିସ୍ତାନ ବିପକ୍ଷରେ ଭାରତ ଏପର୍ଯ୍ୟନ୍ତ ଗୋଟିଏ ବି ଟି-20 ମ୍ୟାଚ୍ ହାରିନାହିଁ। 22 ତାରିଖରେ ଆଣ୍ଟିଗୁଆରେ ବାଂଲାଦେଶ ଏବଂ 24 ତାରିଖରେ ସେଣ୍ଟ ଲୁସିଆରେ ଅଷ୍ଟ୍ରେଲିଆକୁ ଭେଟିବ ଟିମ୍ ଇଣ୍ଡିଆ। ଏହି ରାଉଣ୍ଡର ଶେଷ ମ୍ୟାଚ୍ ଆସନ୍ତା 25 ତାରିଖରେ ଆଫଗାନିସ୍ତାନ ଓ ବାଂଲାଦେଶ ଭିତରେ ଖେଳାଯିବ। ସୁପର 8 ଘମାସାନ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ପ୍ରଫେସର ଅନିରୁଦ୍ଧ ଚୌଧୁରୀ। ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ 8 at 8 ପିଏମ୍କୁ। ଆଜିଠୁ ସୁପର 8 ଘମାସାନ, ସୁପର 8 ଫାଇଟ୍ ଆଜିଠୁ ଆରମ୍ଭ। ନିଶ୍ଚିତ ରୂପେ ଆହୁରି ରୋଚକ ମ୍ୟାଚ୍ ଦେଖିବାକୁ ମିଳିବ ଟି-20 ୱାର୍ଲଡ କପ୍ରେ। ଗ୍ରୁପ୍ 1ରେ ଅଛି ଟିମ୍ ଇଣ୍ଡିଆ। କ'ଣ ଦେଖୁଛନ୍ତି ଆପଣ, ଷ୍ଟ୍ରଙ୍ଗ କଣ୍ଟେଣ୍ଡର କିଏ ଏଇ ଟିମ୍ରେ ଟିମ୍ ଇଣ୍ଡିଆ ଏଗେନଷ୍ଟରେ ହୋଇପାରେ?
ଦେଖନ୍ତୁ, ସବୁ ଟିମକୁ ଆମେ କମ ଆଙ୍କି ପାରିବାନି, କାରଣ ସବୁ ଟିମ୍ ଯାକ କାଫି ଭଲ ଖେଳିକି ଆସିଛନ୍ତି। କିନ୍ତୁ ଇଣ୍ଡିଆ ପାଇଁ ସବୁଠୁ କଡା ଟକ୍କର ହବ ଅଷ୍ଟ୍ରେଲିଆ। କାରଣ ଆପଣ ଲାଷ୍ଟ ଇୟର ଦେଖନ୍ତୁ, ୱାର୍ଲଡ କପ୍ ଫାଇନାଲ ହେଲା କି ଅଣ୍ଡର 19 ୱାର୍ଲଡ କପ୍ ଫାଇନାଲରେ ଅଷ୍ଟ୍ରେଲିଆ ଇଣ୍ଡିଆକୁ ହରେଇଥିଲା। ପ୍ଲସ୍ ଅଷ୍ଟ୍ରେଲିଆର ଟିମ୍ କମ୍ପୋଜିସନ ସବୁଠୁ ଷ୍ଟ୍ରଙ୍ଗ, ସେମାନେ ଅଲରାଉଣ୍ଡର୍ସରେ ପରିପେକ୍ଷ। ଆଉ ଗୋଟେ ଜିନିଷ ଯେ ୱେଷ୍ଟଇଣ୍ଡିଜର ସ୍ଲୋ ପିଚେସ୍, ଆମ ପାଖରେ ସ୍ପିନର୍ସ ଅଛନ୍ତି। ସୋ ଯଦି ଆମକୁ ମୋମେଣ୍ଟମ କ୍ୟାରି କରିବାର ଅଛି, ଆମକୁ ଅଷ୍ଟ୍ରେଲିଆକୁ ସୁପର 8ରେ କମ୍ପ୍ରିହେନ୍ସିଭଲି ହରେଇବାକୁ ପଡିବ। ଆଉ ଆଫଗାନିସ୍ତାନର ଯୋଉ ବୋଲିଂ ଆଟାକ୍ ଆଉ ସ୍ପିନ୍ ଆଟାକ୍ ଯୋଉଟା ଏବେ କାଫି ଭଲ ପରଫର୍ମ କରୁଛି, ତିନିଟା ମ୍ୟାଚ୍ ସେମାନେ କାଫି ଭଲ ପରଫର୍ମ କରିଥିଲେ, ଆମକୁ ସେଇଟାରୁ ଟିକେ କେୟାରଫୁଲ ରହିବାକୁ ପଡିବ। ପ୍ଲସ୍ ୱେଷ୍ଟଇଣ୍ଡିଜର ସ୍ଲୋ ପିଚେସରେ ଏଇଟା ମୋର ମତ ଯେ କୁଲଦୀପ ଯାଦବକୁ ଖେଳିବା କଥା ମହମ୍ମଦ ସିରାଜ ଜାଗାରେ, କାରଣ କି ଆପଣଙ୍କୁ ସ୍ପିନ୍ ହେଭି ପିଚେସ୍ ଆପଣଙ୍କୁ ୱେଷ୍ଟଇଣ୍ଡିଜରେ ମିଳିବେ।
ପ୍ରଫେସର ଚୌଧୁରୀ, ଆସନ୍ତାକାଲି ଭାରତ ଆଫଗାନିସ୍ତାନ ବିପକ୍ଷରେ ସୁପର 8ର ପ୍ରଥମ ମ୍ୟାଚ୍ ଖେଳିବ, ଯାହାକି ବାର୍ବାଡୋସରେ ଖେଳାଯିବ ଏବଂ ସେଇ ପିଚ୍ରେ ଦୁଇଟି ମ୍ୟାଚ୍ ଖେଳିଛି ଟିମ୍ ଇଣ୍ଡିଆ ଏବଂ ଦୁଇଟି ଯାକ ମ୍ୟାଚ୍ ହାରିଛି। ଉଭୟ ସ୍ପିନ୍ ଏବଂ ପେସ୍ ବୋଲରଙ୍କୁ ସୁହାଇଥାଏ। ତ କ'ଣ ଲାଗୁଛି, କ'ଣ ରଣନୀତି ହେବାର ଆବଶ୍ୟକ ଅଛି ଟିମ୍ ଇଣ୍ଡିଆ ପାଇଁ?
ଦେଖନ୍ତୁ, ବ୍ରିଜଟାଉନର ସେ ପିଚରେ ଆମେ ଦେଖିଛୁ ଯେ ଏଇଟା ଟିକେ ସ୍ପିନ୍ ହେଭି ପିଚ୍ ଆସୁଛି। ତିନିଟା ପେସର ଖେଳିବାର କିଛି ଫାଇଦା ନାହିଁ, ସ୍ପେଶାଲିଷ୍ଟ ପେସର। ସେଥିପାଇଁ କୁଲଦୀପ ଯାଦବ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରିବେ। ସେପଟେ ଆମେ ଯେତେବେଳେ ଆଫଗାନିସ୍ତାନ ଦେଖୁଛୁ, ତାଙ୍କର ସ୍ପିନର୍ସ ହେଲା, ଚାହେ ସେଟା ରାଶିଦ ଖାନ ହେଲା କି ନୂର ଅହମଦ ହେଲା, ସେମାନେ କାଫି ଭଲ ଫର୍ମରେ ଅଛନ୍ତି। ଇନଫ୍ୟାକ୍ଟ ସରପ୍ରାଇଜିଂଲି ତାଙ୍କ ପେସ୍ ବଲର୍ସ ନବୀନ ଉଲ ହକ, ଫଜଲ ଫାରୁକି, ସେମାନେ ବି କାଫି ଭଲ ଫର୍ମରେ ଅଛନ୍ତି। ମତେ ଲାଗୁଛି ଯେ ଯୋଉ ଟିମ୍ ଟା ପ୍ରଥମ ଟସ୍ ଜିତିବ, ସିଏ ବୋଲିଂ ର ହିଁ ବିଚାର ଧାରଣା କରିବ, କାରଣ କି ଯୋଉ ସ୍ପିନ୍ ହେଭି ଫ୍ରେଣ୍ଡଲି ହଉଛି ଆଉ ପରେ ଟିକେ ଡ୍ୟୁ ଫ୍ୟାକ୍ଟର ଆସିଯାଉଛି ବ୍ରିଜଟାଉନ ବାରବେଡସ୍ ରେ, ସେଇଟାକୁ ଦେଖିକି ଚେସ୍ କରିବାଟା ବେଟର ରହିବ।
ସାର୍, ଯେହେତୁ ଏ ସ୍ପିନ୍ ଓ ପେସ୍ ବୋଲରଙ୍କ ପାଇଁ, ଉଭୟଙ୍କ ପାଇଁ ସୁହାଇବ, କେଉଁ ବୋଲରଙ୍କ ଉପରେ ନଜର ରହିବ କାଲିର ମ୍ୟାଚ୍ରେ?
ଦେଖନ୍ତୁ, ଆମେ ଯଦି ଇଣ୍ଡିଆ ତରଫରୁ କହିବେ, ସମସ୍ତଙ୍କ ଆଖି ଜସପ୍ରୀତ ବୁମରା ଉପରେ ହିଁ ରହିବ। କାରଣ ସିଏ ଅଫ୍ the deck swing ବି କରିପାରିବେ, plus seam movement, lateral movement ବି କରିପାରିବେ। ଯଦି ସେପଟେ ଆମେ ଆଫଗାନିସ୍ତାନରେ ଦେଖିବେ, ଫଜଲୁଲ ହକ ଫାରୁକି, ସିଏ କାଫି ଭଲ ଫର୍ମରେ ଅଛନ୍ତି ଆଉ ସିଏ because left arm pacer, ସିଏ ଟ୍ରବଲ ବି କରିପାରିବେ ଇଣ୍ଡିଆନ ବ୍ୟାଟ୍ସମ୍ୟାନ ମାନଙ୍କୁ। ମୁଁ ଚାହିଁବି ଯେ କାଲି ଇଣ୍ଡିଆନ ବ୍ୟାଟ୍ସମ୍ୟାନ ମାନେ ଟିକେ ଫିୟରଲେସ୍ କ୍ରିକେଟ ଖେଳନ୍ତୁ, କାରଣ ଏଇଟା ହେଲା କି ଏଇ ପିଚେସ୍ ଜାଗାରେ ଆପଣଙ୍କୁ ଯଦି ଆଫଗାନିସ୍ତାନକୁ ପ୍ରେସର ଆଣିବାର ଅଛି, ଗୋଟେ ବଡ ସ୍କୋର ଆପଣଙ୍କୁ କରିବାକୁ ପଡିବ। ଆଉ ଚେସ୍ କରିବାର ଗୋଟେ ଫାଇଦା କଣ କି ଇଣ୍ଡିଆନ ଟିମ୍ ପ୍ରେସରକୁ ବେଶୀ ଭଲ ଆଡାପ୍ଟ କରେ ଆଫଗାନିସ୍ତାନ ଟିମ୍ରୁ। ମୁଁ ଏଇଟା କହୁନି ଯେ ଆଫଗାନିସ୍ତାନ ଟିମ୍ ଖରାପ, ସିଏ ବି ଯଥେଷ୍ଟ ଭଲ ଟିମ୍, କିନ୍ତୁ ଆମର ଏକ୍ସପିରିଏନ୍ସ ପ୍ରେସର ସିଚୁଏସନ ସେ ଟିକେ ବେଶୀ ବେଟର। ସେଥିପାଇଁ କୋଉଠି ନା କୋଉଠି ଆମକୁ ଦେଖିବାକୁ ପଡିବ ଯେ କାଲିର ମ୍ୟାଚରେ ଆମେ କୁଲଦୀପ ଯାଦବକୁ ଖେଳାଉ ମହମ୍ମଦ ସିରାଜ ଜାଗାରେ। ଆଉ ମୁଁ ଚାହିଁବି ଯେ ବ୍ୟାଟିଂ ଅର୍ଡରରେ ବି ଟିକେ ଫେର ବଦଲ ହଉ।
ଓକେ ସାର୍, ସମସ୍ତଙ୍କ ଦୃଷ୍ଟି ରହିବ ଯେ କାଲି କେମିତି ପରଫର୍ମ କରୁଛି ଟିମ୍ ଇଣ୍ଡିଆ। ଗୋଟେ ଲାଷ୍ଟ ରିଆକ୍ସନ ସାର୍ ସଂକ୍ଷେପରେ ଦେବେ। ଏଇଥର ମ୍ୟାଚ୍ରେ ଆପଣ ଦେଖନ୍ତୁ, ଆମେ ଦେଖିଛୁ ଏଇ ୱାର୍ଲଡ କପ୍ରେ ଆଫଗାନିସ୍ତାନ, ଆମେରିକା ଭଳିଆ ଟିମ୍ ବହୁତ ଭଲ ପ୍ରଦର୍ଶନ କରିଛନ୍ତି, ଯେଉଁଥିପାଇଁ କି ଆପଣ ଯେମିତି କହିଲେ ସମସ୍ତେ ଭଲ ପ୍ରଦର୍ଶନ କରିଛନ୍ତି, ସେଇଥିପାଇଁ ଏଠିକୁ ଆସିଛନ୍ତି।
ତ କ'ଣ ଲାଗୁଛି, ଯେମିତି କ୍ରିକେଟକୁ କୁହନ୍ତି ଅନପ୍ରେଡିକ୍ଟେବଲ ମ୍ୟାଚ୍, ଏମାନେ ବି ମ୍ୟାଚ୍କୁ ଓଲଟେଇ ଦେଇପାରନ୍ତି?
ନିଶ୍ଚୟ, ଯଦି ୟୁଏସଏ ଭଳିଆ ଟିମ୍ ପାକିସ୍ତାନକୁ ହରେଇ ପାରିବ, ଆଉ ବାକି ଟିମ୍ ସାଙ୍ଗ ଯେମିତି ଦେଖନ୍ତୁ, ନେପାଳ ଅଲମୋଷ୍ଟ ସାଉଥ ଆଫ୍ରିକାକୁ ହରେଇ ଦେଇଥିଲା। ସୋ ସବୁ ଟିମ୍ ଭଲ ଖେଳିପାରିବେ। ପ୍ଲସ୍ ଦେଖନ୍ତୁ, ବାରବେଡୋସର ଯୋଉ ପିଚଟା, ସେଟା ବହୁତ ଅନପ୍ରେଡିକ୍ଟେବଲ ପିଚ୍। ଆମେ ଏବେ କଥା ହଉଛୁ ଯେ ସେଇଟା ପେସରକୁ ବି ହେଲ୍ପ କରିପାରେ, ବଟ୍ ଟ୍ରେଡିସନାଲି ସେଇଟା ଅଫ୍ the deck spinners କୁ ହେଲ୍ପ କରିଛି। ସୋ କାଲି ଦେଖିବାକୁ ପଡିବ ଯେ ସ୍ପିନର୍ସ ମାନଙ୍କୁ କିଏ ଭଲ ଖେଳୁଛି ଏଇ ପିଚରେ।
ବିଲକୁଲ, ସ୍ପିନର୍ସ ମାନଙ୍କ ଭିତରୁ କିଏ ଭଲ ଖେଳୁଛି ଏବଂ ପିଚ୍ କାହାକୁ ସୁହାଉଛି। ଏବଂ ସବୁଠୁ ବଡ଼ କଥା, ଟିମ୍ ଇଣ୍ଡିଆ ସେଇ ପିଚ୍ରେ ଦୁଇଟି ମ୍ୟାଚ୍ ଖେଳିଛି, ହାରିଛି, କିନ୍ତୁ ଆଫଗାନିସ୍ତାନ ଏଗେନଷ୍ଟରେ ଗୋଟିଏ ବି ମ୍ୟାଚ୍ ହାରି ନାହିଁ। ତେଣୁ ନଜର ରହିବ ଯେ ଟିମ୍ ଇଣ୍ଡିଆର ପରଫର୍ମାନ୍ସ କାଲି କେମିତି ରହୁଛି। ଯେହେତୁ ସୁପର 8 ଘମାସାନ ଆରମ୍ଭ ହୋଇଛି, ସବୁ କ୍ରିକେଟ ପ୍ରେମୀଙ୍କ ନଜର ବର୍ତ୍ତମାନ ସୁପର 8 ଘମାସାନ ଉପରେ ଅଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ, ପ୍ରଫେସର ଚୌଧୁରୀ।